ଗାଁନ୍ ବୋଇଲେ ସେ ଅନ୍ଧାରୀପାଲି ସାଙ୍ଗେ ତାଙ୍କର ନାତା ବି ଅଛେ। ଆରି ଆପଣଙ୍କର ସେ ଗୁଢ଼ି ପାଖେ କ୍ଲବ ପାଖେ ଯେନ୍ ପ୍ରୋଗ୍ରାମ ହଉଥିଲା ଡ୍ୟାନ୍ସ କମ୍ପିଟିସନ ଜାନୁଆରୀ 26 ବେଲକେ, ସେଥିରେ ବି ବହୁତ ପରଫର୍ମ କରିଛେ। ଯୋଗେଶର ପାଠ ସାରିଦମୁ। ଟିଙ୍କୁ ଟିଙ୍ଗାଲୁ, ଟିଙ୍କୁ ଟିଙ୍ଗାଲୁକେ ଆପଣମାନେ ଦେଖିଥିବେ।
Thank you da.
ପହେଲା କରି ଯୋଗେଶ ଜୋଜୋ ଯେତେବେଳେ ବହୁତ ଟପ୍ କେ ପଲେଇଗଲା, ଯେତେବେଳେ ୟୁଟ୍ୟୁବ ଆସିଲା ସେତେବେଳେ ଗୋଟେ ନମ୍ବର 1 ହେଇଗଲା, ଟପ୍ ହେଇଗଲା। ବୋଇଲେ ସେତେବେଳେ ତାର ଭାଇଟାକେ ଆଉ ଗୋଟେ ଦରକାର ପଡିଲା। କହିଲା ବିନ୍ଦୁ ବୈରାଗୀ ଯୁଡ଼ି ଥିଲେ ଆର୍ ମୁଇଁ ଏକଲା ଏକଲା ହଉଛେଁ, ଆର୍ ଗୋଟେ ପିଢ଼ି ଆନ। ସେତେବେଳେ ଆସିଲା କମେଡିଆନ ନମ୍ବର 1 ସିଜନ 1 କମ୍ପିଟିସନ। ଆର୍ ସେତେବେଳେ ଟିଙ୍କୁ ଟିଙ୍ଗାଲୁର ଜନ୍ମ ବାଏ କମେଡିଆନ ନମ୍ବର 1 ରୁ ୱିନର ହିସାବରେ ପହିଲା ୱିନର। ଟିକେ ଜୋରଦାର ତାଲି ଦଉନ୍। ବିନ୍ଦୁ ବୈରାଗୀ ପରେ ଯଦି ସମ୍ବଲପୁରୀ କମେଡିର ଧାରାକେ ଆଗକେ ନେଇଛେ ଯୋଗେଶ ଜୋଜୋ, ଯୋଗେଶ ଜୋଜୋ ପରେ ଯଦି କିଏ ଆଗକେ ନେଇଛେ ଟିଙ୍କୁ ଟିଙ୍ଗାଲୁ, ତାରପରେ ମୁଇଁ ଚିନ୍ତା ନିହେ କରେ ଯେ ତାର ପରର ପିଢ଼ିଟା କିଏ ସମ୍ଭାଳବା ବୋଲିକିରି। ମତେ ଗର୍ବ ଲାଗ୍ସି ମୋର ଦୁହି ଷ୍ଟୁଡେଣ୍ଟ ଯେନ୍ମାନେ ମନେ ଶିଖୁଥିଲେ, ମନେ କାମ କରୁଥିଲେ, ଆଜି ସେମାନେ ଯେତେବେଳେ ଗେଷ୍ଟ ହେଇକିରି ମୋର ସାମ୍ନାରେ ମୋର ସାଙ୍ଗେ ରହିସନ୍, ସେତେବେଳେ ଆର୍ ଗୋଟେ ଗୁରୁର ଆର୍ ବଡ଼ କିଛି ଦରକାର ନାଇଁ ଥାଏ, ସେଟା ହିଁ ମୋର ପ୍ରାପ୍ୟ ବୋଲି ମୁଇଁ ଭାବସି।
Thank you da, thank you so much.
ତ ବେଶୀ ନାଇଁ କହୁଁ, ସେମାନେ ତାଙ୍କର ପରଫର୍ମ ବି ଟିକେ କରିବେ, ଆଗକେ ବି ବହୁତ କାର୍ଯ୍ୟକ୍ରମ ଅଛେ, ଆମେ ଫେର ମଚାନ ଉପରକେ ଯିମା। ଦୁଇ ଲୋକ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ବି ଜ୍ଞାପନ କରସି ମୁଇଁ ଯେ କମ ସେ କମ ସମ୍ବଲପୁରୀ କମେଡି କେ ଅଡିଏନ୍ସ ମାନଙ୍କୁ ବିନ୍ଦୁ ବୈରାଗୀ ପରେ ଯେନ୍ ଖାଲି ସ୍ଥାନ ଥିଲା ସେ ଶୂନ୍ୟ ସ୍ଥାନ କେ ଦୁଇ ଲୋକ ନେଉଛନ୍ ଆଗକେ, ଆର୍ କମ ସେ କମ ମୋର୍ ନାଁ ବି ଟିକେ ରଖସନ୍ ଗାଏ ଗାଏ।
ବହୁତ ବହୁତ ଧନ୍ୟବାଦ ଦା, ଆପଣଙ୍କର ଆଶୀର୍ବାଦ ତ ନିହାତି ଭାବେ ଆଜ୍ଞା। ତ ଭାଇ ତୁମରଟା ଦଲ କାଁ?
ଧରଲି ଦାଦା।
ମୋରଟା ବି ମୁଇଁ ସମସ୍ତଙ୍କୁ ଜୁହାର,
ଆଉ
ହ୍ୟାପି ନ୍ୟୁ ଇୟର କଲଜା ଭିତରୁ।
ମୋର ଆଡ଼ୁ ବି ସମସ୍ତଙ୍କୁ ଜୁହାର, ହ୍ୟାପି ନ୍ୟୁ ଇୟର।
ବୋଲେ ସେ ମୁଇଁ ଆକ୍ଚୁଆଲି କାଣା କହେମି କାଁ ବ୍ରୋ, ତମେ ତ ବ୍ୟାଚଲର ଅଛ, ମୁଇଁ ତ ବିହା ଚୁରା ହେଲି ନ। ଦେଖ, ବିହା ଆଉ ଚୁରା କାଁ କରି ସାଙ୍ଗେ ହେସି ଜିନିଷ ତ
ନାଇଁ ଜାନେ ଦାଦା।
ଏଟା ହେଲେ ତୁମେ ସରିଯିବ ନା।
ଦାଦା, ହେଟା ତ ମାନେ ନା ହେଇକରି ବି ନା କାଁ ଆଜ ମୁଇଁ ପସ୍ତଉଛେ।
ଆଁ।
ବହୁତ ଲୋକର ମନ ଭିତରେ ଏଇଟା ଗୋଟେ ଡାଉଟ୍ ଅଛି କି ଟିଙ୍କୁ ମିଲି ବିହା ହେଇଛନ୍ କି ନାଇଁ।
ବହୁତ ଭିତରେ ଡାଉଟ କାଣା, କେତେ ଲୋକ ତ ଭୁଜି ମାଗୁଥିଲେ। ହଁ, କେବେ ଦେବା ହୋ ଭୁଜି, ବିହା ତାକର ତାକର ହେଇଗଲେ ବୋଲୁଥିଲେ।
ସତ୍ କଥା ଟିକେ କହେମି କେଁ, ଆଲ ମାଲ ଯଦି ମୁଇଁ ମିଲିକେ ବିହା ହେଇଗଲି, ଆର ଦିନ ମୋର ଛାଡ଼ପତ୍ର ହେଇଯିବା।
କାଁ ଥିଲେ କି?
ଦାଦା, ମାନେ ତାହାକେ ଦେଖସ ପୁରା ନାଇଁ ସାଧା ସିମ୍ପଲ, ଲେକିନ ଏନ୍ତା ଚଣ୍ଡୀ। ସତ୍ କହୁଛେଁ, ଏଇଟା ଖାଲି ଭିଡିଓ ଦି ଚଣ୍ଡୀ ବୋଲି ନା ଭାବ, ରିଏଲ ଲାଇଫ ଥି ବି ବହୁତ ଚଣ୍ଡୀ ସେ।
ଇଏ ବୁଆ ହେତା କି ଆଉ ପିଲା ପିଲି ମିଲବେ କି ନିଗା ଇନ ଚଣ୍ଡୀ ବୋଲି କହିଦେଲେ ନଇ ମାନେ।
ନା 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 ନା, ବହୁତ ବଢିଆ। ନା,
ଭଲ ଟୁକେଲଟେ ନା।
ମୁଇଁ ମାଇକ୍ ଲାଗିଛେ ବୋଲି ମୁଇଁ ଟିକେ ନାଇଁ ଜାନି ତ। ବହୁତ ବଢିଆ ମିଲି, ବହୁତ ବଢିଆ ହେଲା।
ହଁ। ମାଇ
ମତେ କେଭେ ଗାଲି ନାଇଁ ଦିଆ, ମତେ କେଭେ ନାଇଁ ପିଟା, ମତେ କେଭେ କିଛି ନା କରେ। ପୁରା ନାଇଁ କାଁ ମତେ ନାଇଁ କାଁ ମୋର ପାଦେ ପୂଜା କରସି ଆର୍ ପାଦର ପାଏନ୍ ପିଇସି।
ଭାଇ ଏନ୍ତା ହେସି, ବିହା ହେବା ଆଗରୁ ନାଇଁ କେଁ ଏନ୍ତା ଲାଗୁଥିସି କି ପୁରା ତାର ପାଦେ କଣ୍ଟା ଗଡ଼ି ନେଇ ଦେଇଥିତି, ଗୁଲାପ ଫୁଲ ଫିକି ଦଉଥିତି ଚାଲୁତୁ ତା ସେ। କିନ୍ତୁ ବିହା ହେଲା ପରେ ଏନ୍ତା ଲାଗ୍ସି ନିଜର ହାତେ ଭୁଜାଲି ମାରତି ଲେଖା ଲାଗ୍ସି। ବିଶ୍ୱାସ କର ଭାଇ, ମୁଇଁ ବିହା ହେଲି ନ, ମୋର ଅଭିଜ୍ଞତାରୁ କହୁଛେଁ, ମୁଇଁ ତ ବେଶୀ ଦିନ ନାଇଁ ହେବାର, ଫିର ବି 3-4 ବର୍ଷ ବୁଝିଗଲି ନ କି ସଂସାର ମୋହ ମାୟା କିଛି ନୁହେଁ। ବାକି ଶୁନ ତ, ଯଦି ତୁଇ ଭଲ ମାନେ ବିହା ନାଇଁ ହେଇକିରି ଦୁଃଖେ ଅଛୁ, ମୁଇଁ ବିହା ହେଇକିରି ଦୁଃଖେ ଅଛେଁ ବୋଲେ ସୁଖେ କି ଅଛେ ବୋଲଛେଁ।
ହଁ, କେ କେ ଅଛ ଟିକେ ହାତ ଟେକ ସୁଖେ।
ମାନେ କି କେ ସିଙ୍ଗଲ ଅଛ, ସିଙ୍ଗଲ ଲାଇଫ? ଆଁ ଇ ସିଙ୍ଗଲ ଅଛେ, ତାର ମୋବାଇଲ ତୁଇ ନାଇଁ ଦେଖି, ଚାର ଚାରଟା ପରେ ବସ ସୀତା ରୀତା ମିତା କରି ନାଁ ଲେଖିକିରି ରଖିଛେ, ଆର୍ ଇତାକେ ବୋଲଛେ।
ଦାଦା, ମୁଇଁ ଗୋଟେ କ୍ୱେଶ୍ଚନ ତମକୁ ପଚରାମି।
ହଁ। ପଚର ଭାଇ।
ଆକ୍ଚୁଆଲି ତୁମେ ତ ବିହା ଚୁରା ହେଲ ନ,
ହଁ ଭାଇ, ମୋର ଅଭିଜ୍ଞତା ଅଛି, କିଛି ଦୁନିଆର ବାବଦରେ ଜାନବାର ଲାଗି ଚାହୁଁଛ ବୋଲେ ପଚର।
ଇ ଲଭ୍ ମ୍ୟାରେଜଟା ଭଲ୍ ହେ କି ଆରେଞ୍ଜ ମ୍ୟାରେଜଟା ଭଲ୍ ହେ?
ଦେଖ, ମୁଇଁ ତତେ କହି ଦଉଛେ, ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ ଭିତରେ ଡିଫରେଣ୍ଟ କାଣା ଯେ ହେଲା। ଲଭ୍ ମ୍ୟାରେଜ ବେଲେ ହେଲା ଦୁହି ଜଣ ନିଜେ ଯାଇକିରି କୁଆଁଥି ଡେଗାବାରଟା, ନିଜେ ଦୁହି ଜଣ ଯିବ, ଦୁହି ଜଣ ରୋଛୋ। ଆଉ ଆରେଞ୍ଜ ମ୍ୟାରେଜ ବେଲେ ହେଲା ଘରର ଲୋକ ଘିଚି ଘିଚି କୁଆଁଥି ଫିକବାରଟା, ଚାଲ ମୋର ତୁଇ ବିହା ହ। ବାକି ରିଜଲ୍ଟ ସମାନ ହେ, ପାନିଥି ବୁଡ଼ବୁ ବେଲେ ମରବୁ ହିଁ ମରବୁ, ବାକି ଫରକଟା ଏଇଟା ବଲ ତ। ଆଉ ଫରକ କେତନି ଅଛେ ଦେଖ, ଦେଖବୁ ବେଲେ ଲଭ୍ ମ୍ୟାରେଜର ଫରକ ଏଇଟା ଯେ ଲଭ୍ ମ୍ୟାରେଜ କରିଛୁ ବେଲେ ବାବୁ ସୁନା ଖୁରି ଗିନାଟା ଜହ ଶୁନବାର କେ ପାଇବୁ, ଖାଇବାର ପିଇବାରଟା ନାଇଁ ମିଲିପାରେ। କେନ୍ତି ନୁନ୍ ଜିତି ଯିବା, କେନ୍ ରୁଟି ପୁଡ଼ି ଯିବା, କେନ୍ ଭାତ ଗିଲା ହେଇଯିବା, ଏନ୍ତା ହେବା ଲଭ୍ ମ୍ୟାରେଜଟା। ଆରେଞ୍ଜ ମ୍ୟାରେଜଟା କିନ୍ତୁ ଖାଇବାର ପିଇବାର ଟିକ ପାଇବୁ, ବାକି ମୁହଁ ଦେଖବାର ଲାଗି ନଥାଏ। କାଁ କରି ବେଲେ ତୁଇ ଯୌତୁକ ଦେଇକି ବିହା ହେଇଥିବୁ କି ନି, ସେ ତାର ମୁହଁ ଦେଖିଲୁ ନ।
ତ ଦାଦା, ହେଟା ବି ସତ୍ କହିଲ ଯେ।
ହଁ।
ଆଉ ଗୁଟେ କଥା ଦାଦା।
ଆର୍ ଗୋଟେ କଥା ମୁଇଁ ଏଥିରେ ଇନକ୍ଲୁଡ କରିବି।
ହଁ ଦା।
ଆରେଞ୍ଜ ମ୍ୟାରେଜରେ
ହଁ।
ହେଟା ପହିଲା ଲଭ୍ ମ୍ୟାରେଜଟା କହିଦଉଛେ।
ହଁ, ଲଭ୍ ମ୍ୟାରେଜ କହ ଦା।
ଲଭ୍ ମ୍ୟାରେଜରେ ନିଜ ଲଭର କେ ବିହା ହବୁ।
ହଁ।
ଆରେଞ୍ଜ ମ୍ୟାରେଜରେ ଅଲଗା କାହାର ଗୋଟେ ଲଭରଟାକୁ ବିହା ହବୁ।
ହଁ, ଏଇଟା ତ ପୁରା ରାଇଟ୍ ପଏଣ୍ଟ ୟାର। ମୁଇଁ ଇଆଡ଼େ ଲଭ୍ ମ୍ୟାରେଜ କରି ପକାଲି ନା ତ ଆରେଞ୍ଜ ମ୍ୟାରେଜ କରି। ଦେଖ, ବିହା ହେଲେ କାହାରି ନା କାହାରିର ଗର୍ଲଫ୍ରେଣ୍ଡ କେ ବିହା ହେବୁ, ସେଟା ତୋର ନିଜର ବି ହେଇତେ ପାରେ, ଅଲଗା କାହାରଟା ବି ହେଇତେ ପାରେ, କିନ୍ତୁ ବିହା ଗର୍ଲଫ୍ରେଣ୍ଡ ସାଙ୍ଗେ ହିଁ ହେବା, ବୁଝିଲୁ କି ନି? ଲଭ୍ ମ୍ୟାରେଜ ହେଲେ ନିଜରଟା ସାଙ୍ଗେ ହେବା, ଆରେଞ୍ଜ ମ୍ୟାରେଜ ହେଲେ ଅଲଗା କାହାର ଗର୍ଲଫ୍ରେଣ୍ଡ ସାଙ୍ଗେ ହେବା, ହେଟା କହୁଛନ୍।
ତୁମେ ତ ଏନ୍ତା କଥା ମାନେ କହିଦେଲ ଯେ ନାଇଁ କେଁ ବିଷ ମହରା ଖାଇଦେଲେ କେନ୍ ଲାଗଲା ନା ମତେ।
ହଁ, ତୁଇ କାଣା ବିହା ନାଇଁ ହେ ବୋଲଛୁ କାଁ?
ଆଉ ନା ହେ ବାବା ମାନଙ୍କର ଏଥର ବହୁତ ଫାଇଦା।
ହଁ।
ଏଥର ବାବା ମାନେ କହିଲି ପରେ ଦାଦା, ସମସ୍ତଙ୍କନୁ ସୁଖୀ ଆଦମୀ ବେଲେ ବାବା ମାନେ।
ହଁ। ହଁ, ଦେଖ ଭାଇ ଦେଖ, ଜୀବନ ଜଞ୍ଜାଲ ଛାଡ଼ଲୁ ବେଲେ ତ ସୁଖେ ରହିବୁ ନା। ହଁ, ଆର୍ ତୁଇ ଫେର ବିହା ବି ହେମି, ଗର୍ଲଫ୍ରେଣ୍ଡ ବି ପାଇମି, ଖୁରି ଗିନା ବି କହୁଥିବା ମତେ ବୋଲୁଥିବୁ, ହେନ୍ତା ନାଇଁ ହୁଏ ନା। ଦେଖ, ଗୁଟେ କଥା ଲେଖିକିରି ରଖିତା କି ଇ ଜୀବନଟା ଜଞ୍ଜାଲ ଆଏ, ଆର୍ ଜଞ୍ଜାଲ କେ ବୁହିକିରି ଯାଏସନ୍ ସବେ, ଆଏ କି ନୁହେଁ? ଜୀବନ ଜଞ୍ଜାଲ ଆଏ ଆର୍ ଜଞ୍ଜାଲ କେ ସବେ ବୁହିକିରି ଯାଏସନ୍। କେନ ଜଞ୍ଜାଲ ଥୁଇ ପାରଲୁ ବେଲେ ଉସାତ ହେଇଯିବୁ, ଯେନ୍ଟା କି ବାବା ମାନେ କରସନ୍। ବାକି ଆମର ହିସାବେ ଦେଖ, ତୁଇ ଯଦି ବିହା ନୁହେଁ ହଉ ବେଲେ ମୁଇଁ ତ କହେମି କି ତୁଇ ବିହା ହେଇଯା, ତୁଇ ବି ହେଇଯା। କାଁ କରି ବେଲେ ବିହା ନାଇଁ ହେଲେ ତୁଇ ଜୀବନର କିଛି ମୂଲ୍ୟ ନାଇଁ ରହେ।
ଆକ୍ଚୁଆଲି ସତ୍ କଥା ଦାଦା।
ହାଁ।
ଯଦି ଏଇଟା ଆକ୍ଚୁଆଲି ଆମ ସମାଜରେ ନା ଏଇଟା ପୁରା ଘଟୁଛେ। ଯଦି ମୁଇଁ ଇହାଚିନି ମତେ 23 ବରଷ, 24, 23 24 ଭିତରେ ହଉଛେ।
ହଁ, ହେଲା କେନ।
ଯଦି ଇହାଚିନି ଯଦି ମୁଇଁ ନା କାଁ ମଲମଲେ ହେମି ବିହା ହେବାର୍ ଲାଗି ନା କାଁ ବେଲେ, ମାନେ ଯଦି କହେମି ଆମର୍ ଘରେ କି ମତେ ବିହା କରିଦିଅ ଗୋ ବୋଲମି ବେଲେ ନାଇଁ କାଁ ଆମର୍ ମାନେ ଯେନ୍ ପରା ପାଟର ଲୋକ ମାନେ ନାଇଁ କାଁ ପିଲାଟା ମଲମଲେଇ ଯାଉଛେ ବିହା ହେବାର୍ କେ ବୋଲବେ।
ଆଚ୍ଛା। ହଁ। ହଁ ହଁ।
ଆଉ ଆଲ ମାଲ ଯଦି ମତେ 30, 31, 32, 33 ବରଷ ଯଦି ହେଇଗଲା, ଆମର ମାନେ ଘର ପାଖର ଲୋକ କାଁ ବୋଲବେ ଜାଣିଛ?
ଓହୋ। ହଁ। କାଁ?
ଏ ପିଲାର ଭିତରେ କିଛି ତ ଗୁଟେ ଜିନିଷ ଖରାପ ଗୁଣଟେ ଅଛି।
ଖରାପ ଗୁଣଟେ ଅଛେ ବୋଲେ। ନାଇଁ, ତତେ ଇଟା ବି କହିପାରନ୍ କି ବୁକା ବୁକା ଗନ୍ଧି ବସଲାନ ବୋଲି। ନାଇଁ, ଆକ୍ଚୁଆଲ କାଣା କେ ଭାଇରେ, ସତ୍ କଥା କହୁଛେଁ। ଦେଖ, ଯେନ୍ ଜୀବକେ ତୁଇ ବିହା ହେଇକିରି ଘରକେ ନେଇକିରି ଆବୁ, ତାହାକେ କନିଆ କହେସନ୍, କନିଆ। ଆର୍ ସେ କନିଆ ଜିନ୍ଦଗି ଭର କନକନିଆ କରିଦେସି। ହଁ, ବିଶ୍ୱାସ କର ଭାଇ, ହଜବେଣ୍ଡ କାଁ କରି କହେସନ୍ ଗୁହାତା ମାନଙ୍କୁ ଜାଣିଛୁ?
କାଇଁ ଯେ ଦାଦା?
ସେମାନେ ହସି ହସି ବ୍ୟାଣ୍ଡ ବଜେଇ ବଜେଇ ବରାତି ଯାଏସନ୍, ଆର୍ ତାକର ହସବାର ତି ସେଦିନ ବ୍ୟାଣ୍ଡ ବାଜି ଯାଏସି, ସେଥିର୍ଲାଗି ସେଟା ହଜବେଣ୍ଡ କହେସନ୍। ଆର୍ ମାଇଜି ମାନଙ୍କୁ ୱାଇଫ କାଁ କରି କହେସନ୍ ଜାଣିଛୁ?
କାଇଁ ଯେ?
ୱାଇଫଟା ଆମର କାହାର ସାଙ୍ଗେ ରିଲେଟେଡ୍ ଜାଣିଛୁ? ୱାଇଫାଇ। ୱାଇଫାଇ ବେଲେ ଜାଣୁଛୁ ତ, ସେୟାର କରା କରି ଯେନ୍। ତତେ ଯଦି ଗାଁ ସାରାକେ କିଛି ଗୁଟେ ବତାବାର ଅଛି ବେଲେ କେନ୍ ମାଇଜିଟେ ଗାଧି ଯାଉଥିବା ତାକେ କହିଦେବୁ, ଓ ଜାନିଛୁ ସେ ତାର ଝିକେ ପରେ ଦେଖି ଯାଇଥିଲେ ଯେ କାଣା ମଙ୍ଗଳବାର ଜନ୍ମ ହେଇଛେ, ନାଇଁ ନ ବୋଇଲେ ବୋଇଲେ ପଞ୍ଚାୟତଟା ସାରା ଜାଣିଥିସନ୍ ନ ଆର ଦିନର ସକାଳ ପୁଆ ତକ। ଭାଇ, ପେପର ବାଲେ ପଛେ ଜାନସନ୍ ବୋ କି ଏନ୍ତା ନ୍ୟୁଜ୍ ଟି ଅଛେ ବୋ, ସେ ନ ଏନ୍ତା ସେନ୍ତା ସେ ଗାଁ ନ କଥା ଲାଗୁଛନ୍ ବୋ। ଇମାନେ ମାନେ ସବୁନୁ ସ୍ପିଡ ତାର ମାନେ ପହଞ୍ଚେଇ ପାରସନ୍ ନ୍ୟୁଜ୍ କେ, ହେଥିର୍ ଲାଗି ଏଟା ୱାଇଫାଇ କୁହାଯାଏ, ବୁଝିଲୁ? କାଁ ବୋଲଛୁ?
କେନ୍ କେନ୍ ମାନେ ଏନ୍ତାଟା ଅଛ ଗୋ ମା, ମୋର୍ ମା ମାନେ, ଯେନ୍ ମାନେ କି ବହୁତ ସ୍ପିଡ ମାନେ ପହଞ୍ଚେଇ ପାରସ ଖବର।
କାଁ ହେଲା ଯେ ତୁଇ କାଣା ଲେଟର ଦେବୁ କାଁ? ହଁ, ତୋର କେନ୍ଠାନକେ ପହଞ୍ଚାବାର ଅଛେ କାଁ? ଏଟା ଭାରତୀୟ ଡାକ ବିଭାଗକେ ଯୋଗାଯୋଗ କର।
ନାଇଁ ନାଇଁ, ଡାକ ନୁ ବି ମୋର୍ ମା ମାନେ ବହୁତ ଫାଷ୍ଟ ନାଇଁ।
ହଁ, ନାଇଁ, ହେଟା ଯଦି ତୁଇ ଯଦି କହେବୁ କି ନି ବେଲେ ତୋର ଲାଗି ଟୁକେଲ ଦେଖବାର ଯଦି ଅଛେ କେନ୍ସିନ ବେଲେ ସେଟା କହିଦେମା ବେଲେ କେନର ସୋର ଖବର ମିଲିଯିବା। ଆର୍ ଯଦି ଲେଡିଜ ମାନଙ୍କୁ ପଚରାବୁ ବେଲେ ଭଲ୍ ଗୁଣନୁ ଖରାପ ଗୁଣନୁ କେନୁ କେତେ ଜାଗାନୁ ଦେଖି ହେଇଥିଲେ, କେତେ ଜାଗା ରିଜେକ୍ଟ କଲେ ନ, କାଁ ଥିଲେ କି ରିଜେକ୍ଟ କରୁଛନ୍, କେନ୍ତା କରି ତାର ବିହା ହେବା, ସବୁ ତାଙ୍କର ଘରନୁ ବେଶୀ ଇମାନେ ଜାଣିଥିସନ୍।
ଏଟା ତ ଆଏ ଦାଦା, ଲେକିନ ମୁଇଁ ନା କେଁ ମୁଇଁ କାଁ ବୋଲି ଟୁକେଲ ଦେଖି ଯିମି ଯେ ମତେ ଲାଜ ଲାଗଲା ନ।
ହଁ ହଁ, ତୋର ମୁହଁଟା ବି ଏନ୍ତା ହେଇଛେ ନା, ସେଟା ତ ମୁଇଁ ବି ଭାବୁଛେ କେନ୍ତା କରବୁ ଯେ। ତୁଇ ଶୁନ ତ, ତୁଇ ଛୋଟ ଥିଲା ବେଲେ ତୁମର ଘରେ କହିତି ତୁ ଫେୟାର ଆଣ୍ଡ ଲଭଲି ଖୁଆଇ ଦେଇଥିତେ ତୋତେ, ଧୋପ କିରକିରି ହେଇଯାଇତି ତୁ। ମୁଇଁ ବି ଏନ୍ତା ଭାବୁଥିଲି ଯେ ମୁଇଁ ମୋର୍ ମା ଗହମ ବରା ଖାଇଦେଲା ନା, କଲିଆ ପଡ଼ିଗଲି ମୁଇଁ।
ଦାଦା, ଦାଦା, ଆକ୍ଚୁଆଲି ଟୁକେଲ ଦେଖି ଯିବାଟା ଯାତି ହେଲା, ମୋର ବି ମନଟେ ଅଛେ, ମୁଇଁ ବି ବିହା ହେତି, ମୋର କନିଆକେ ଆରାମସେ ଅନ୍ଧାରୀ ପାଲି କେନ୍ତା ଯାତ୍ରା ଦେଖି ଆନତି, ମୋର ବି ମନଟେ ଅଛେ।
ହଁ ହଁ ହଁ, ଆଇଜେ ଆଇଜେ, ହଁ।
ଲେକିନ କାଁ କରବ, ସବୁ ଚାକରିଆ ମାନେ ଉଡ଼େଇ ନେଇ ଯାଉଛନ୍ ସବୁ ଟୁକେଲ କେ।
ଓହୋ,
ସତ୍ କହୁଛେଁ, ସେ ବୁଫରାର ମୁଡ଼େ ବାଲ ପଚକେ ନାଇଁ ଥାଉ, ଲେକିନ ପହଲା ବିହା ହେବା ସେ।
ବେଲେ ଯଦି ଜାନୁଛୁ ବେଲେ ପଢି ଲିଖି କରି ଚାକିରି କରତୁ କି ନି? ବଲଦ କାଁ କରି ଚଲଉଛୁ? ଯଦି ଜାନୁଛୁ ଟୁକେଲ ଚାକିରିର ପଛେ ଯାଉଛେ ବେଲେ କେନ ଚାକିରି ବାକିରି କରତୁ ଯେ। ଶୁଣ ତ, ବିହା ହେଲା ପରେ ବି ବେଶୀ ଚେଞ୍ଜ ନାଇଁ ହୁଏ। ଏଛେନ୍ ଯେନ୍ଟା ଅଛୁ ହେତେବେଲେ ବି ଏନ୍ତା। ମୁଇଁ ତତେ କହୁଛେଁ ଦେଖ, ମୋର୍ ଯେନ୍ ମୁଇଁ ଯାହାକେ ବିହା ହେଇଛେଁ, ହେଇ ଟୁକେଲ ବିହା ନାଇଁ ହେବାର ଆଗରୁ କହୁଥିଲା କି ଇ ପିଲା ଯଦି ମତେ ବିହା ନାଇଁ ହେବା ମହରା ଖାଇଦେମି ବୋଲୁଥିଲା। ହଁ ଗୋ, ଜାଣିଛ କି ନି? ହଁ, ମୋର୍ କନିଆ ନାଇଁ ବିହା ହେଲା ଇ ପିଲା ମହରା ଖାଇଦେମି ବୋଲୁଥିଲା। ହଁ, ପରଦିନ କର୍ଲା ଭାଜିଥିଲୁ ଯେ ନାଇଁ ଖାଇ, ପିତା ଲାଗ୍ସି ବୋଲୁଥିଲା। ଇ କର୍ଲା ନାଇଁ ଖାଇଲା ଆର୍ ମହରା ଖାଇଥିତା କାଁ କତ? ମୁଇଁ ଫାନ୍ଦେ ଫସି ଯାଇଛେଁ। ଲାଇଫ ନାଇଁ ଚଲବାର୍ ତ ବୋ, ଡିଭୋର୍ସ ହେଲେ ତୁଇ ଦାୟୀ ହଉ। ହଁ, ମୁଇଁ ନାଇଁ ଜାନିପାରେ ହେଟା। ହଁ, ଇଆଡ଼େ ବୁଲମୁ ବୋଲେ ହେ ଆଡ଼େ ପଚ ହେଇଯିବା ଯେ ହୋ, ବୋଲେ ହେ ଆଡ଼େ ଫେର୍ ମୁଡ କିନ୍ଦ୍ରାବାର କେ ପଡ଼ବା ଇଆଡ଼େ ଯେ। ତା ପଛେ ଅଧା ଘଣ୍ଟା ଦେଖିଦେବ ମତେ, ଠିଆ ହେଇଥିମି ଏନ। ଆଉ ଭାଇ ଟିଙ୍କୁ ଭାଇ, ଦେଖ, ରଙ୍ଗାରଙ୍ଗ ଡାନ୍ସ କାର୍ଯ୍ୟକ୍ରମ ଚାଲିଥିଲା, ଆମକୁ ଗୋଟେ ଡାକିଦେଲେ ଏମାନେ, ଆଉ କଥାବାର୍ତ୍ତା ଲାଗ ବୋଇଲେ ଲାଗି ତ ସାରିଲାନ ନା।
ଦାଦା। ହଁ,
ବୋଇଲେ ଏମାନେ ନଚା ଟେକା କର୍ମା ନା, କାଁ ବୋଲଛ?
ନାଚମା ଟିକେ।
ଯେ ଯେହେତୁ ଅନ୍ଧାରୀପାଲିକେ ମୁଇଁ ତାର ମାନେ ମୋର୍ କ୍ୟାରିୟରର ଆରମ୍ଭ ବର୍ଷନୁ ଆସୁଛେଁ, ମାନେ ମୁଇଁ ଯେନ୍ ବର୍ଷୁ ମୁଇଁ ମୋର୍ କ୍ୟାରିୟର ଆରମ୍ଭ କରିଛେଁ ସେଦିନୁ ପ୍ରାୟତଃ ସବୁ ବର୍ଷ ଆସୁଛେଁ। ଇମାନେ ଗାଁ ଲୋକ ବି ଭାବୁଥିବେ କି ଫେର୍ ଇଟା କେଇଛନ୍, ଗଲା ବର୍ଷ ହେଇଥିଲା କାଁ ଯିବ, ଫେର୍ ଆଇବା ଇ ଫେର୍ ଆର ବର୍ଷ ବି। ମୁଇଁ ବଞ୍ଚିଥିବାର ତ କାମି ନିକଲାଲେ ବି ନା ଆସେ।
ପୁରା ଲେଖି ଦେଇଛନ୍, ପୁରା କାନ୍ଥି ଦି ଲେଖା ହେଇଛି।
ହଁ, ମୁଇଁ ଯେତେ ବରଷ ଥିମି ସେତେ ବରଷ ଅନ୍ଧାରୀପାଲି ଆଏମି ଆଏମି। Thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you. କାର୍ଯ୍ୟକ୍ରମ ଆଗକେ ବଢ଼ୁନ୍, ଫେର୍ ଥରେ ଚଢ଼ମା ଟିକେ, କିଛି ଗୋଟେ ଆମେ କର୍ମୁ, କାଣା ଗୋଟେ ଫେର୍ ଘଟଣାଟେ ଘଟାମୁ।
ଇଟା ଖାଲି ଆଇଛୁ ବୋଲି ନା କେଁ ତମକୁ ଇନଫର୍ମ କରି ଆଇଥିଲୁ ବୋଲ ତ ବାଲ ଅଧା ଲୋକକୁ ନାଇଁ ଦିଶେ।
ହଁ
କେନ୍ତା କି ଆମେ ଯଦି ଲାଇଟଟା ଜଲୁଛେ ବୋଲି ଆମେ ଦିଶୁଛୁ, ଯଦି ଲାଇଟଟା ବନ୍ଦ କରିଦିଅ ଆମେ ଦିଶୁ ନାଇଁ।
ହଁ ହଁ ହଁ, ଏତ୍କିରିର ସତ୍ ନାଇଁ କହ, ଏତ୍କିରିର ସତ୍ ନାଇଁ କହ, ଏମାନେ କନଫ୍ୟୁଜ ହେଇଯିବେ। ଆମେ ନାଇଁ ଦିଶୁ ନାଇଁ ଦିଶୁ ସେଟା ଅଲଗା କଥା, ବାକି ହସୁଥିବୁ ମଝିରେ ମଝିରେ ଦାଁତ ହେଲେ ଦିଶବା। ଥଣ୍ଡା ଲାଗି ବସଲା ବୋଲୁଥିଲି। ଓହୋ, ନାଇଁ ରେ ନାଇଁ ହୁଏ, ଡାକବାର କେ ପଡ଼ବା, ଥଣ୍ଡା ଲାଗି ବସଲା ନ।
ମୁଇଁ ତ ଥରଥରେଇ ଗଲିନ।
ତୋର ଦାଁତ ତ ଢେଙ୍କି କୁଟୁଛି ବୋ। ଶୁନ ତ ଭାଇ, ଶୁନିଛେଁ ଇ ଭିତରେ ତୋର ବିହା ବର ହେବାର ଅଛି, କାଣା ସତେ କାଁ?
ହଁ ହଁ ବୋ,
ମରିଗଲା ଲେଖା କାଇଁ ଯେ କହୁଛୁ? ହଁ ବୋ, ଖୁସି ତି ଆଁ ଖୁସି ତି କହ, ଖୁସି ତି କହ।
ହଁ, ମୋର ବିହା ହେବାର ଅଛେ।
ବେଲେ ବିହା ହେବାର ଅଛି ବେଲେ କେନ୍ତା ବରାତି ଫରାତି ଯିମା ନା? କେନ୍ ତୋର ଶାଲି ସୁଲା ଅଛନ୍ କି ନାଇଁ?
ଯିମା। ଅଛେ ବୋ।
ହଁ, ବେଲେ ତ ବରାତି 2-4 ଦିନ ଆଗରୁ ଯିମା। ମୁଇଁ ଭାବୁଛେଁ ହପ୍ତାଟେ ଆଗରୁ ବରାତି ଯାଉନ, ଦିନା ଦୂର ହେମା, ବିହା ହେବୁ ତାରପରେ।
ତୁଇ ଗୁଟେ କାମ କର, ସର୍ଟକଟ ଥି ତ କହିଦେତୁ ମୋର ଶାଲୀକେ ଆନମି ବୋଲି।
ହଁ,
ଆଁ
ନାଇଁ ବୋ ନାଇଁ, ଦେଖମା ନା ଫେର ଆଉଟପୁଟ କେନ୍ତା ଅଛି ଯେ ଦେଖବୁ ନା। ସେ ଏନ୍ତା ଗୋଟେ ଏନ୍ତା ଦେଖୁଥିବା ବେଲେ ତାକେ ଦେଖିକିରି ମୁଇଁ କାଁ କରମି, ଲଟା ଘିଚାମି କି ଆନିକିରି? ଆଉଟପୁଟ ପହଲା ଦେଖମା। ତୋର ଶାଲି, ଆଜକାଲି ଶାଲି ମାନଙ୍କର କ୍ୱାଲିଟି କହୁଛେଁ ଦେଖ। ମୋର୍ ଶାଲିଟେ ଅଛି ଭାଇ, ବିଶ୍ୱାସ କର, ମତେ ତ ଲାଗ୍ସି କି ଇ ପ୍ରକାର ସେ ଲିପଷ୍ଟିକ ମାଖସି ତାର ମୁହଁ ବାଉଣ୍ଡ୍ରି ଦେଇଛି କେଁ ବୋଲବୁ।
ହଁ,
ହଁ ବୋ, ପୁରା ଏନ୍ତା ବାଉଁରେ ଦାଁତ ମାନେ ବାହାରି କରି ପଲାବେ କାଁ ବୋଲସି ମୁଇଁ। ହଁ,
ଆଉ ନାଇଁ, ଆଉ ମୋର୍ ଶାଲୀର କଥା କହେମି, ଯଦି ଗୁପଚୁପ ଖାଇ ଯାଇଥିବା ମୋର୍ ଶାଲୀ ହେଲା, ଏନ୍ତା ବତରେ ଗୁପଚୁପ ଖାଇବା ଯେ ନେ କାଁ ଅଣ୍ଡା ଗିଲ୍ଲା ଲେଖେନ୍ ଗିଲୁଥିସି ରେ।
କାଣା? ହଁ ହଁ,
ଯଦି ନେ କାଁ ଗୁପଚୁପ ଯଦି ଇନ ଟିକେ ଲାଗିଗଲା ନା କାଁ ଖଡ଼େ ଧସକି ଯିବା ବୋଲବୁ ପୁରା।
ଓ ମାନେ ପୁରା ଟାଁ ଟାଁ ଗିଲୁଥିସି।
ହଁ,
ଭାଇ, ମୋର୍ ଶାଲି ବିଶ୍ୱାସ ନାଇଁ କରବୁ, ଏନ୍ତା ଗୁପଚୁପ ଖାଉଥିସି ନା କାଁ ଆଁଖ ମାରିକିରି ଗୁପଚୁପ ଗନ୍ତି ଭୁଲେ ଦେସି। ଭାଇ, 30ଟା ଗୁପଚୁପ 20 ଟଙ୍କା ଖାଇକିରି ପଲେଇ ଆସି କେନ୍ତା ଯେ, ବିଶ୍ୱାସ କର। ଆର୍ ମୋର୍ ଶାଲି ଯେନ୍ ଲିପଷ୍ଟିକ ମାରସି, ଇ ପ୍ରକାର ରଙ୍ଗ ମାଖସି ଭାଇ, ଗୁଟେ କାନ୍ଥି କଲର ମାରିଦେବୁ ଏନ୍ତା ରଗଡ଼ବୁ ବୋଲେ ଲାଲ ଗଲ ଗଲ ହେଇଯିବ।
ବେଲେ ଶୁନ ତ, ମୋର୍ ବିହା ଲାଗି ନେ କାଁ ତୋର ଶାଲୀକେ ଟିକେ ଆନବୁ, ଚଣ ରେଗଡ଼ିବା।
ହଁ, କେନ୍ ନ?
ଆମର୍ ଘରେ ଖାଲି ଚୁନ ମାରି ଦେଇଛୁ ଗା।
ଓହୋ, କଲର ମାରବ କାଁ?
ହଁ,
ଲିପଷ୍ଟିକ ର କଲରଟା ଖାଲି କହିଦେବୁ, ହେ କାଣା ହେ ସ୍କୋୟାର ଫୁଟ ହିସାବେ ପଇସା ନଉଥିବା। ହେ କାଣା ଟୁକେଲ ମାନେ ସ୍କୋୟାର ଫୁଟ ନଉଥିବେ ନା ଘଷବେ କଲର ବାଲା ମାନେ ଭୁକେ ମଲ ତମେ ଯ।
ଆଉ ତୋର ଶାଲୀ କେନ୍ତା କେନ୍ତା ଯେ ଟିକେ କହ।
ଦେଖ, ମୋର୍ ଶାଲୀ ଭାଇ ଏତେ ଏତେ ସିମ୍ପଲ ହେ। ମୋବାଇଲ ଘିନଲା ଦିନୁ ଆଜ ତକ୍ କେବେ ରିଚାର୍ଜ କରବାର ଲାଗି ନୁହେଁ କହେ। ହଁ, ଭଗବାନ ଜାନେ କିଏ କିଏ କରି ଦଉଛନ୍ ଯେ ତାହାକେ ରିଚାର୍ଜ। ହଁ।
ଆଁ କରସ।
ବେଲେ ଇ ଶୁନ ତ, ବେଲେ ଘରେ ତ ତୁମକୁ ବୋହୁ ଘରେ ଖରାପ ଭାବୁଥିବେ, ତାକରଟା ରିଚାର୍ଜ ନାଇଁ କର ଭାଇ। ଓ କେତେବେଲେ କେନ୍ତା ତାକରଟା। ଆଚ୍ଛା ଆଚ୍ଛା, ବଢିଆ ହେତା। ଆ ଦେଖ ବୋହୁ ଘରେ ଆଦେ ଇନ ଦାଦା ଇନ ଅଛନ୍, ଘରକେ ଗଲେ ବୁଝିଦେବ ତାକର।
କିଛି ନା, ଭଲ କରି ନାସ୍ତାଟେ ଦେଇଦେବ ବୋଲ ତ।
ହଁ, ଯାଉ କେବେ ବାସି ନାଇଁ ମାଗନ, ଭଲ କରି ନାସ୍ତାଟେ ଦେଇଦେଲେ।
ହଁ।
ନାଇଁ, ତୁଇ ଯେହେତୁ ଗୋଟେ ପିଲାଟେ ବିହା ହେବାର ଉପରେ ଅଛୁ।
କାଣା ପିଲାଟେ ବିହା ହେମି?
ଆବେ ନାଇଁ ବା, ତୁଇ ପିଲାଟି ହଉ, ତୁଇ ବିହା ହେବାର ଉପରେ ଅଛୁ ବୋଲେ ତୋତେ କିଛିଟା ଜ୍ଞାନ ଦେଇ ଦଉଛେ ମୁଇଁ।
ଜ୍ଞାନ ଦେ।
ହଁ, ବିହା ହେଲା ପରେ ତୋତେ ଦରକାର ପଡବା ସେ ଜ୍ଞାନ।
ହଁ।
ପହଲା କଥା ଦେଖ, କେବେ ବି କନ୍ୟାର ମୁହଁ ଉପରେ ଚଢିକିରି ନାଇଁ କହିବୁ।
ବେଲେ କେନ୍ କେ ମୁଡ ଉପର କେ ଚଢ଼ମି?
ହଁ, ଟିକାସି ଲଗାବୁ ଆରେ ମୁଡ ଉପରେ ଚଢିକିରି ନାଚବୁ। ହେବ ମୁଇଁ ତତେ କହୁଛେଁ କି ତୋର କନିଆ ଜାଣା କହେବା ତୁଇ ସେଟା ହଁ ବୋଲବୁ।
ବେଲେ ମତେ କନିଆ ବୋଇଲା ବି ମୁଇଁ ହଁ ବୋଲମି?
ହଁ କହିବୁ ବେ। ସେ କନିଆ ସେ କାଣା ଅସତ କହେବା କାଁ? ହେଁ, ସେ ଜାଣା ବି କହେବା ତୁଇ ଏଟା ହଁ ବୋଲବୁ ଖାଲି।
ଏ ବାବୁ।
ହଁ।
ହେ ଶାଢ଼ୀଟା ଚୁଡ଼ିଟା ମୁଇଁ ପିନ୍ଧି ପକାମି ବୋ।
ହଁ, ବେଲେ ତ ଭଲ୍ ଆଇବ, ଯଦି ତୋର କନିଆ ହଁ କହୁଛେ ବେଲେ ତ ଭଲ୍ ଏଟା। କିନ୍ତୁ ଦେଖ, ଦୁଇ ନମ୍ବର ଜିନିଷ।
ହଁ।
ଯଦି ବିହା ହଉଛୁ, ସରି କହିବାର ଅଭ୍ୟାସ କରିଦେ।
ହଁ।
ଡେଲି ସରି କହିବୁ, ତୋର ଭୁଲ ଥାଉ କି ତାର ଭୁଲ ଥାଉ, ସରି ତୁଇ କହିବୁ। ନା ତ ଆଜକାଲିର ମାଝି ମାନେ ଯେନ୍ ହିସାବେ ମୁହଁ ଫୁଲଉଛନ୍, ବିଶ୍ୱାସ କର ଭାଇ, ଆଗ କାଲେ ତୁଇ ଦେଖୁଥିବୁ ସେ ସିରିଏଲ ମାନକେ ଉଗ୍ରଚଣ୍ଡୀ ଶାସ ମାନେ ଥିଲେ, ସେ ବହ ମାନକୁ ଦୁଃଖ ଦଉଥିଲେ। ଆଜକାଲି ଉଗ୍ରଚଣ୍ଡୀ ବହ ମାନେ ଅଛନ୍, ଶାସ ମାନେ ଆଉ ଦେଖୁଛୁ ଉଗ୍ରଚଣ୍ଡୀ କାହିଁ ଦେଖବାର୍ କେ ପାଇବୁ ତୁଇ? ଉଗ୍ରଚଣ୍ଡୀ ବହ ମାନେ ଅଛନ୍, ଶାସ ମାନେ ତ କାପ କାପ କରୁଛନ୍, କାଣା ଇଆଡ଼େ ସିଆଡ଼େ କହିଦେଲେ, କାଣା ଟିକେ ମିଶେଇ କରି ଦେଇଦେଲେ ସରିଯିମୁ ବୁଆ ବୋଲଛନ୍, ବୁଝୁଛୁ ନା? ତ ବିହା ତ ହେବୁ, ଅଲ୍ the best, ଯାହା ବି ହଉ, thank you so much.
ଯେ ଆଉ କାଣା କାଣା ଦୁଇ ତିନିଟା କହି ଦେଇଥା କା।
ହଁ।
ତୋର କଥା ଶୁନିକରି ନା ମତେ ଆର୍ ମୋର୍ ମନ ନାଇଁ ଲାଗବାର ବୋ ବିହା ହେବାର ଲାଗି।
ଆରେ ବେଟା ଶୁନ୍, ବିହା ହେବୁ ବୋଲେ ସୁବିଧା କାଣା ଦେଖ। ସୁବିଧା ଏଇଟା ଯେ କିନି ତୋତେ କେତେ ସିମ୍ପଲି ଘରେ ରହିବୁ, ଖୁରି ଗିନା ମାଜବୁ, କପଡ଼ା କାଚବୁ, କେଡ଼େ ସିମ୍ପଲ ଲାଇଫ ହେଇଯିବା ତୋର। ମାନେ ଭାବିନେ କି ଯେତେ ଦିନ ତକ ଜିଇଛୁ ଗୁଟେ ଲଭର ନୁ ଲେବର ହେଇଗଲି ବୋଲି ଭାବି ନେଇଯା ତୁଇ। ମାନେ ଲଭର ହିସାବେ ଆଉ ନାଇଁ ରହୁ, ଲେବର ହିଁ ହେଇଗଲୁ ହେତେବେଲେ। ଇଥିର୍ ଲାଗି ଯେ ଯୌତୁକ ଗାଡ଼ି ମଟର କରେ ଫଟର ଫାଟର, ଯୌତୁକ ଗାଡ଼ି ମଟର
କରେ ଫଟର ଫାଟର।
ଏକଲା ଥିଲେ ବନେ ନାଇଁ ଲାଗେ, ସାଙ୍ଗେ ମାଇଜିଟେ ଥିଲେ ଯେ ବତର। ତୁଇ ମୁଇଁ କାଁ କର୍ମା? ଆଁ?
କାହାଟା ରେ?
ସେ କା ୟାମା R15 କାଁ। ହଉ, so thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସ୍ପେଶାଲି ନାରାୟଣ ସାର୍ ଆଉ ଯେତେ ଜଣ ବି କର୍ମକର୍ତ୍ତା ମାନେ ସହଯୋଗ କରୁଛନ୍, ଗ୍ରାମବାସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ଆଉ ଏତେ ବଡ଼ ଆକାରରେ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାହଉଛେ। Thank you so much.